ହ୍ୟାଲୋ, ନମସ୍କାର। ଆଜି ହେଉଛି ଆମ ଜେଜେମାଙ୍କର ଅସ୍ଥି ବିସର୍ଜନ ହେବାକୁ ଯାଉଛି। ଆମ ଡାଡ଼ି ଅସ୍ଥି ବିସର୍ଜନ କରିବାକୁ ଯିବେ କଲିକତା। ଆପଣମାନେ ଦେଖନ୍ତୁ, ଆମ ଡାଡ଼ି ଏଠି ବସିକି ଅସ୍ଥି ଇଏ କରୁଛନ୍ତି, ତାଙ୍କୁ କେମିତି ନେଇକି ଯିବେ। ଆମ ଜେଜେମାଙ୍କ ଅସ୍ଥିକୁ ଡାଡ଼ି ଗୋଟେ ନୂଆ ନାଲି କପଡ଼ାରେ ରଖିଲେ, ତାକୁ ସେଇଥିରେ ବାନ୍ଧିକି ନେଇକି ଯିବେ। ସେ କଳସ ଭିତରେ ରଖିଲେ। ତାପରେ ସେ ନାଲି କପଡ଼ାଟି ବାନ୍ଧିବେ। ଅସ୍ଥି ବନ୍ଧା ସରିଗଲା। ଡାଡ଼ି ତାକୁ ସେଇଠି ରଖୁଛନ୍ତି ସେ ଅସ୍ଥିକୁ। ଏବେ ଯିବେ ଘର ଭିତରକୁ, ଆଉ କ'ଣ ନେଇକି ସବୁ ଜିନିଷ ଯିବେ, ତାକୁ ପ୍ୟାକିଂ କରିବେ। ପ୍ୟାକିଂ କରିସାରିକି ଡ୍ରେସ୍ ପିନ୍ଧିକି ବାହାରିକି ଯିବେ। ଆଉ
ଏଇ।
କବାଟ ଖୋଲିମି, ବୁଢୀ ମାକୁ ଆଗେ ଦେଖିମି ଦୁଆର ମୁହଁରେ।
ଦେଖାଯାଉଛି ନା ତତେ?
କାନ୍ଦିମି କଣ ମତେ କହୁଛୁ କାନ୍ଦିବା କଥା।
ଏବେ ଆମର ଡାଡ଼ି ବାହାରିକି ଆସିସାରିଲେଣି କଲିକତା ନେଇକି ଯିବେ ବୋଲି। ଆଉ ଆମର ସମସ୍ତ ସପରିବାର ଆଜି ଜେଜେମାଙ୍କ ବିଦାୟ ଦେବୁ। ଆଉ ସମସ୍ତେ ଜେଜେମାଙ୍କୁ ଆମର ଭୂମିଷ୍ଠ ପ୍ରଣାମ ଜଣାଇ ବିଦାୟ ଦେଉଛୁ। ଡାଡ଼ି ନେଇକି ଜେଜେମାଙ୍କ ଅସ୍ଥିକୁ ଯିବେ।
ତୋ ଦେହ ଗରମ ଲାଗୁଛି, ତୋର ଆହୁରି କ୍ଲିୟର ହେଉଛି ୟୁଟ୍ୟୁବରେ। ନାଇଁ, ତାର କ୍ଲିୟର ଆସୁଛି। ଧନୀ, ମୁଁ ଟିକେ ଜୋରେ ହେଇ ଆସେ। ଏମାନେ କେହି ଜୁହାର ହେଇଥିଲେ ମୁଁ କନ
ତ ଆଉଥରକ ଜୋର।
ଠିଆ ହବ, ସବୁ ଫଟୋ ଉଠିବ, ପଳେଇବ। ଯା। ସମସ୍ତେ ଏକାଥରେ ଉଠିନି। ମୁଁ ଏ ବଜା ଠିଆ ହଉଛି ଏଣିକି ମୁହଁ କରିକି।
ନମ କରିଦେ, ନମ।
ଆଜି ସକାଳୁ ସକାଳୁ ଡାଡ଼ି ଆମର ଆସି ପହଞ୍ଚି ଯାଇଛନ୍ତି କଲିକତାରୁ ଅସ୍ଥି ବିସର୍ଜନ କରିସାରିକି।
ଆମର ଆଇଲେ ଏବେ କାଲକାଟାରୁ।
ଆସନ୍ତୁ ଶୁଣିବା ଡାଡ଼ି ଆମର କେମିତି କ'ଣ କଲେ କଲିକତାରେ ଜେଜେମାଙ୍କ ଅସ୍ଥିକୁ ବିସର୍ଜନ। ଆଉ ଡାଡ଼ି କହିବେ ଶୁଣିକି ବସିକି ତାଙ୍କ ବୋଉଙ୍କ ଅସ୍ଥି ବିସର୍ଜନ କଥା, ସେଠି କେମିତି କଲେ, କ'ଣ କଲେ। ଆଉ ହଉ, ଡାଡ଼ି ଏବେ କହିବେ ଜେଜେମାଙ୍କର ଅସ୍ଥି ବିସର୍ଜନ କେମିତି କଲେ, କ'ଣ କଲେ। ଆଉ ଡାଡ଼ିଙ୍କ ମୁହଁରୁ ଶୁଣିବା, ସେ ଯାଇଥିଲେ।
ଗଙ୍ଗାରେ ପ୍ରଚୁର ଲୋକ, ଆଉ କିନ୍ତୁ ଆତ୍ମାଟା ଶାନ୍ତି ହେଲା। ପୂଜା ଦେଲାବେଳେ ବହୁତ ଲୋକ ଥାନ୍ତି, କିନ୍ତୁ ଆମର ଯେଉଁ ବ୍ରାହ୍ମଣ ପଣ୍ଡିତ ମାସ ଥାନ୍ତି, ସେ ମୋତେ ବହୁତ ସାହାଯ୍ୟ କଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ମୋତେ ସେ ପୂଜାଟା ଯେ କ'ଣ କରିବା କଥା ସେମାନେ ହିଁ କରିଛନ୍ତି। ଆଶୀର୍ବାଦ ମାନେ ହଜାର ହଜାର ଲୋକଙ୍କ ଭିତରେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସବୁ ବ୍ରାହ୍ମଣଙ୍କୁ ନମସ୍ତେ ପ୍ରଣାମ କଲି। ଏଠି ସବୁ ବ୍ରାହ୍ମଣମାନେ ମୋତେ ଇଏ କରିଛନ୍ତି।
ସେଇଥିପାଇଁ ଲଣ୍ଡା ହେଇଛ।
ଆଜ୍ଞା, ସେଟା କାହିଁ କହିବି? ସେଠୁ ଆସିଲି। ଆସିଲା ପରେ ଆଉ ମୋର ଟିକେ ବାକି ରହିଗଲା କ'ଣ, ସେ ମୋ ଭଉଣୀ ଜଣେ ଅଛନ୍ତି, ସେ ଟିକେ ନେବା ପାଇଁ ରଖିଥିଲେ। ସବୁ କ'ଣ ଯିବ କୋଉଠିକି? ତ୍ରିବେଣୀ। ତିନି ଜାଗାରେ ପଡ଼ିବା କଥା ଆମର। ଗୋଟେ ଜାଗାରେ ମୁଁ ନେଇକି ପକେଇ ଦେଇ ଆସିଥିଲି ନେଇକି ପଣ୍ଡିଚେରୀରେ, ଆଉ ଗୋଟେ କାଲି ଅସ୍ଥି ଦେଲି ଗଙ୍ଗାରେ, ଆଉ ଟିକେ ଅଛି ଯିବ ତ୍ରିବେଣୀ।
ତ୍ରିବେଣୀ।
ସେଇଥିପାଇଁ ମୁଁ କହିଲି ଆଉ ପୁରୀ ଗଲି, ଆସିକି ଏଠି ଗାଧୁଆ କଲି, ସ୍ନାନ କଲି, ସବୁ ମନ୍ଦିର ଦେବାଦେବୀ ପ୍ରଣାମ କଲି। ମୋ ସବୁ ପଳେଇଛନ୍ତି, ଆଉ କେହି ନାହାନ୍ତି ମୋର। ମା ଗଲା ପରେ ଚାଲିଗଲେ। ମା ଚାଲିଲା ପରେ ମୋ ଘରେ ଆଉ ମୋର ବି କେହି ନାହାନ୍ତି, ଯାହା ଅଛନ୍ତି ମୋ ସାନ ମା। ମା ଆଗେ ଆସିକି ସାନ ମାଆଙ୍କୁ ଦେଖା କଲି, ସାନ ମାଆଙ୍କୁ ପ୍ରଣାମ କଲି, ସେ ମୋତେ ଆଶୀର୍ବାଦ ଦେଲେ। ଦେଇସାରିଲା ପରେ ମୁଁ ଗଲି ଗାଧୋଇ ପାଧୋଇ ସାରିକି ମନ୍ଦିର, ଘର ମନ୍ଦିର, ବାପାଙ୍କ ମନ୍ଦିର, ଆମ ମନ୍ଦିର ଏଠି ଅଛନ୍ତି ବାପାଙ୍କର, ବୋଉଙ୍କର, ମୋ ଭାଇଙ୍କର ସାନ ବାପା, ସାନ ବୋଉ, ମୋର ଯେତେକ ମୁଁ ଡେଲି ଯାହାକୁ ପ୍ରଣାମ କରେ, ଯେଉଁ ଆଶୀର୍ବାଦ ମୋତେ ପାଏ, ସେ ଆଶୀର୍ବାଦ ଟିକେ ପାଇଲି। ତାପରେ ମୁଁ ଗଲି କାମ ସାରିଲା ପରେ ଗଲି କେଉଁଠି ଜଗନ୍ନାଥ ମନ୍ଦିରକୁ। ସେଠି ଡାକିନି ବ୍ରାହ୍ମଣ, ଆମର ଯେଉଁ ଥାନ୍ତି ପୁରୋହିତ ଗୋସାଇଁ ମହାଶୟ, ସେ ଆସିଲେ, ସେଠି ପାଦୁକା ଦେଲେ, ତୁଳସୀ ପତ୍ର ଦେଲେ। ଖାଇକି ଏଠି ଏନି 501 ଟଙ୍କା ଦେଇକି ଆସିନି ଜଗନ୍ନାଥ ମନ୍ଦିରରେ। ଯେଉଁଦିନ ଘରକୁ ଆସିଲି, ଆଉ ଘରୁ ଆସିକି ଗାଧୋଇ ଖାଇଲା ଆଜି ମୁଁ ବିରାଟ ଗୋଟେ ଭୁଲ କରିଦେଇଛି, ଯେଉଁ ଭୁଲଟାର ସୀମା ବାହାରେ।
କ'ଣ?
ଯେ ମୋର ଅନୁଜ ଯେଉଁମାନେ ଯାହା ସୀମା ବାହାରେ, ସେ ଭୁଲଟି ମୋର ହେବାର ପ୍ରଶ୍ନ ନାହିଁ। ସେ ଭୁଲଟି ମୋର ହେବାର ପ୍ରଶ୍ନ ନାହିଁ।
କ'ଣ?
ମାନେ ମୁଁ ଜାଣିନଥିଲି, ଅଜାଣତ ଗୋଟେ ବିରାଟ ଭୁଲ କରିଦେଇଛି। ମାନେ ମୁଁ ଖାଇ ଦେଇଥିଲି, ମୁଁ ଜାଣିନି ବାପା ବସିଲା ପରେ ସେ ଅସ୍ଥି ବିସର୍ଜନ ହେବା ପରେ ମାନେ ଖାଇବା କଥା ନୁହଁ। ମୁଁ ଆସି ଖାଇଦେଲି ଘରେ ପାଖର ପଖାଳ ଦେଲା, କିନ୍ତୁ ଖାଇବା କଥା ନୁହଁ, ମୁଁ ଜାଣିନଥିଲି, ମୋତେ କିଛି କହିନଥିଲେ। ଆଉ ସମସ୍ତେ ମୋ ଭାଇ ବୋଉ କତିରୁ, ବୋଉ କତିରୁ ସମସ୍ତେ ଥିଲେ, ସମସ୍ତେ ଦେଲେ ଖାଇବା ପାଇଁ, ମୁଁ ଖାଇଦେଲି ବାଧ୍ୟରେ ଆସିକି ପଖାଳ। ଗାଧୋଇ ପାଧେଇ ଠାକୁର ଦର୍ଶନ କରିସାରିଲା ପରେ, କିନ୍ତୁ ଖାଇବା କଥା ନୁହଁ, ପିଣ୍ଡ ଦିଆ ହେଇନାହିଁ। ଏତିକି ମୋର ତାଙ୍କ ପାଖର ପ୍ରାର୍ଥନା ଯେ ମୋ ଶାନ୍ତି ପାଉ। ତାପରେ ମୁଁ ଆସିଲା ପରେ ଏଠି ମୁଁ ବହୁତ ଲୋକ ମୋତେ ବହୁତ ଯିଏ ଆମର ଲଘୁଚ ମୋ ଭାଇ ବୋଉ କତିରୁ ଆରମ୍ଭ କରି ମୋ ବୋହୂ ପତେ, ନାତି ନାତୁଣୀ, ନାତି ତ ଆମ ଜୀବନ ପାଇବୁନି, ନାତି ନାହାନ୍ତି, ନାତୁଣୀ ସମସ୍ତେ ମୋତେ ଆସିକି ସବୁ ପ୍ରଣାମ କରୁଛନ୍ତି ସବୁ। ମାନେ ମୁଁ ସେଇ ଭାବରେ ସ୍ୱୟଂ ହେଇ ଆସିଗଲେ ଆମର ଜେଜେବାବା ଜେଜେମା। ମୁଁ ଯେମିତି ପ୍ରଣାମ ସମସ୍ତେ କରେ, ମୋତେ ସମସ୍ତେ ପ୍ରଣାମ, ମାନେ ଆଉ ଗୋଡ଼ ଧୋଇ ରଖିଲେନି, ମୋ ଗୋଡ଼ ଅଧିକ କାଦୁଅ ପଳେଇଲା, ପଳେଇଛି ଆଜ୍ଞା। ଆଉ କ'ଣ କହିବି, ୟାତେ ଆଉ କ'ଣ ପାଇବି? ସେଇ ଭାଇ ଦେଇଥିଲା ପଇସା, ସେ ଭାଇ ପଇସା, ସେ ପୁଅ ପଇସା, ସମସ୍ତେ ଦେଇଛି ପଇସା ହେଇଛି ଟଙ୍କା। ମୁଁ 18,000 ଟଙ୍କା ନେଇ ଯାଇଥିଲି, ମୋର ବଡ଼ ପୁଅ ଦେଇଥିଲେ ପଇସା କିଛି। ଆର ଆତ୍ମାର ଶାନ୍ତି ହେଲା, ପ୍ଲସ୍ ମୋ ଘରେ ଆଉ ତାପରେ ଯାହା ମୋ ବୋଉଙ୍କର ଆଶୀର୍ବାଦରୁ, ମୋ ପିତୃତୁଲ୍ୟ ଆଶୀର୍ବାଦରୁ ମୋର ସମସ୍ତ କାମ ଶେଷ ହେଇଗଲା। ଯେ ହେବା କଥା ନୁହଁ, ସଞ୍ଜଟା ପକେଇଦେଲୁ, କାରଣ ମୋତେ ବୋଉ ଆସିକି କହିଲେ ଯେ ମୋତେ ତୁମେ ନେଇଯା, ମୋତେ ଆଉ ଘରେ ରଖନି। ଯେଦିନ ଥିବା ଦିନ ମୁଁ ସବୁବେଳେ ତମ ପାଖେ ପାଖେ ରଖିଛି। ତୁମ ଘରେ ପୂଜା ପାଠ ହେବ, ବାହାଘର ସାହାଘର ହେବ, ସେଥିପାଇଁ ତୁମେ ଯାଇକି ମୋତେ ଶୀଘ୍ର ଦେଇ ଆସ। ଯାହାଫଳରେ ମୋ ସାନ ଭାଇକି ତାଙ୍କର ସାନ ପୁତ୍ର ଯିଏ ମୋ ବୋଉଙ୍କର ପଞ୍ଚାନନ ବାବୁ, ପଞ୍ଚାନନ ବାବୁ କହିଲେ, ମୋ ସାନ ବାବୁ କହିଲେ ନା ନିଜେ ପକେଇ ଆସିବ। ମୁଁ ଗଲି ବ୍ରାହ୍ମଣ ପାଖରେ ଏଠି ଅସ୍ଥି ସବୁ ଗଲି, ସବୁ ଯାହା ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ। ମୋ ମାଆଙ୍କର ଆତ୍ମା ଶାନ୍ତି ଅଛି, ମା ଆଶୀର୍ବାଦ ଦେଲେ ସମସ୍ତେ ବହୁତ ଭଲ।
ଅସ୍ଥି ନେଇଯିବେ ନା?
ହଁ, ଟିକେ ଭଲ ପାଏ ମତେ, ନ ପାଏ, ପାଏ କି ନ ପାଏ ଲୋକ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, କଥା ମୁଁ କହୁନି।
ଡାଡି ଆମର କଲିକତାରୁ ଫେରିଲେ। ତାପରେ ଘରେ ଆମର ଜେଜେମାଙ୍କର ପିଣ୍ଡ ପଡ଼ିଲା। ତ ଡାଡି ପକେଇକି ଆସିଥିଲେ, ଅସ୍ଥି ବିସର୍ଜନ କରିକି ଆସିଥିଲେ, ଫେର ଘରେ ବସିକି ପିଣ୍ଡ ପକାଉଛନ୍ତି।
ପ୍ରେତ ପିଣ୍ଡ କେବଳ ମିଶିଲେ ତିନି ଜଣ, ଶାଶୁ ବଡ଼ ଶାଶୁ ମିଶିଲେ। ଆଉ ଏଠି ନୁହେଁ ପିଣ୍ଡ, ଆମେ କଣ ଭୁଲ ନା କିଛି ନାହିଁ। ଆଉ କିନ୍ତୁ ଭୁଲ କାମ କରିବା ଇଏ ତାଙ୍କର ଗଣ୍ଡେ ଅଜା ଅଣଅଜା ପରେ ଗାଇବେ ସେଟା କର୍ମ ନୁହେଁ।
ସେ କରିବେ,
ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶ ବିରୂପାକ୍ଷ ଋଷି ଅଗ୍ନିହୋର ଦେବତା ହୋମ କର୍ମେଶୁ ଦେବ ସର୍ବା ପୂର୍ବ ଜାତ ସୁଗର୍ଭିରନ୍ତ ସହେବ ଜାତ ସଦନିଷ୍ଠମଣା ପ୍ରତିଜ୍ଞନାତିଷ୍ଠତୁ ସର୍ବତୋ ମୁଖ ଦଧୀଚି ଗୋତ୍ରସ୍ୟ ଭୂତା କଲ୍ଲୋଳ ପ୍ରବରଃ ବରଦନାମଗ୍ନିः ସ୍ୱାହା। ବରଦନାମଗ୍ନି ଆସନଂ ସ୍ୱାହା। ବରଦନାମଗ୍ନି ପଦାସନଂ ସ୍ୱାହା। ବରଦନାମଗ୍ନି ପାଦ୍ୟଂ ସ୍ୱାହା। ବରଦନାମଗ୍ନି ସୂକ୍ଷ୍ମଘୃତର ନୈବେଦ୍ୟଂ ସ୍ୱାହା। କୁଶାତ୍ରୟଂ ଗୋମୟଂ ପୁନଃ କୁଶିକଂ ଉଦକପାତ୍ରः ପାତ୍ର ସାଧନାନି त्रीणि କୁଶାନି ଉଦକପାତ୍ରାଣି ଆଦି ବ୍ରହ୍ମଜୁତାନି ପବିତ୍ର ଦେହ ପବିତ୍ର ବୃକ୍ଷିଣୀ ପାତ୍ରାଣି ଆର୍ଯ୍ୟସ୍ଥଳେ କୁଶାଦଶ କୁଶାତ୍ରୟଦଶ ସନ୍ନିଧ ତଣ୍ଡୁଳ ପରବା ପର୍ଣ୍ଣପାତ୍ରେ ସହିତ ମମ କର୍ମଣେ ବିନିଯୋଗ। ଓಂ ଏଷୋ ଦେବ ପ୍ରତ୍ୟୁନ ସର୍ବା ପୂର୍ବ ଜାତ ସୁଗର୍ଭେ ଅନ୍ତ ସ ଏବ ଜାତ ସଦନିଷ୍ଠୁମଣ ସତ୍ୟଜ୍ଞନାତିଷ୍ଠତୁ ସର୍ବତୋ ମୁଖଃ ଦଧୀଚି ଗୋତ୍ରସ୍ୟ ଘୃତକଲ୍ଲୋଳ ପ୍ରବରः ବରଦନାମଗ୍ନେः ସ୍ୱାହା। ବରଦନାମଗ୍ନେ ଆସନଂ ସ୍ୱାହା। ବରଦନାତ୍ର ସାଧନାନି त्रीणि କୁଶାନି ଉଦକପାତ୍ରାଣି ଆଦି ବ୍ରହ୍ମଜୁତାନି ପବିତ୍ର ଦେହ ପବିତ୍ର ଦକ୍ଷିଣୀ ପାତ୍ରାଣି ଆର୍ଯ୍ୟସ୍ଥଳେ କୁଶାଦଶ କୁଶାତ୍ରୟଦଶ ସନ୍ନିଧ ତଣ୍ଡୁଳ ପରଭୌମ କର୍ମଣି ବିନିଯୋଗ। ଓಂ ଭୂ ସ୍ୱାହା ଇଦଂ ଭୂ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦଂ ଭୂର୍ଭୁବସ୍ୱ। ଓಂ ତଚ୍ଚ ବର୍ଣସ୍ୟ ବର୍ଗଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। ଅଗ୍ନି ପ୍ରଚୋଦୟାत्। ଓಂ ଗଣାନାଂ ତ୍ୱାଂ ଗଣପତିଂ ବାମହି, ପ୍ରିୟାଣାଂ ତ୍ୱା ପ୍ରିୟାପତିଂ ବାମହି, ନିଧିନାଂ ତ୍ୱା ଗଣପତये ସ୍ୱାହା। ଓಂ ତଦ୍ବିଷ୍ଣୁ ପରସଦା ପଶ୍ୟନ୍ତି ସୁରେହ ତଥା ଦିନ୍ଦେ ପଦଂ ମୂଳମୁଷ ନାରାୟଣାୟ ପୁରୁଷୋତ୍ତମାୟ ସ୍ୱାହା। ଟିକେ ବନ୍ଦେଇ ଦିଅ, ହାତ ଘଣ୍ଟା ଧର, ବନ୍ଦେଇ ଦିଅ ବା ହାତ ଘଣ୍ଟା ଧର। ଓಂ ଆଦୌ ତତେ ସଦାଲୈକ ମୂଳେ ନାଭିଦେଶେ ମୁଖ ଭକ୍ତ ଜନ। ଭାଇ ଦେଖ, ମୁଣ୍ଡକୁ ଦେଖ, କପାଳକୁ ଦେଖ, କଣ୍ଠକୁ ଦେଖ, ହୃଦୟକୁ ଦେଖ, ଦି ବାହୁକୁ ଦେଖ, ଦି ଜଙ୍ଘକୁ ଦେଖ। ରଖ, ତାପରେ ଧର, ଚାଉଳ ଧର। ଓಂ ଅଗ୍ନିଦାନାୟ ନମ ଏତାଧିପତୟ ନମ। ତା ବ୍ରାହ୍ମଣ ପାଣି ଧର, ହାତ ପାଣି ଧର।
ପଇସାଟା ତମେ କହିଲେ ଆମେ ପଡ଼ିଆ ତ ହବ। ପଇସାଟା ପାଞ୍ଚ ପଡ଼ିଆ ନା।
କଣ ହେଇଛି?
ଆଜ୍ଞା।
ଗୋଟେ କାମ କର, ପେଟକୁ ଆଜି 9 ମାସ ପୂର୍ଣ୍ଣିମା କରେ ଆମ ପେଟକୁ କେତେ ଦିନ ତୁମ ଖୋରାକ ଦେଇପାରିବ, ଯେଉଁଟା ତୁମର ଖୁସି ଆସିବ ସେ ମୋତେ ହାତ ଜଳ। ବ୍ରାହ୍ମଣ, ଅଗ୍ନି, ସୂର୍ଯ୍ୟ ଏ ତିନି ଜଣ ରହିଲେ ସାକ୍ଷୀ।
ତା ବଡ଼ ଯା ପାଇଁ କାନ୍ଦିଲାଣି ବସିକି।
ପଢ଼ି ନେଇ ଆସିଛି, ପହଞ୍ଚିବ ଗୋଟାଏ ବେଳକୁ ସେଠି ହେଲାନି ନା ତର ତର ହଉଛି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁଭାବ ଭୁଜ୍ୟ ମୁଠି ଭୁଜ୍ୟ ଚାଉଳ ମୁଠି। ହେ ସୂର୍ଯ୍ୟ ସହସ୍ରାଂଶୁ।
ମୋ ଆଇଁଷ ଦେଲୁ, ମୋ ଛୁଆ ଆଇଁଷ କାହିଁ? ଓ ସିଏ ମାରିବ ମୁଣ୍ଡ ଓ।
ବାବା ଏଠି ଯୁଆଡ଼େ।
ହଁ, ରହିଲା ବି ଚାଉଳ ଫଳ, ମୁଁ ଆସେ, ଫେରି ଆସେ।
ଏଇଟା ପଳେଇଲା ବୁଢୀ, ଏବାର ପଳେଇଲା।
ହେ ପ୍ରଭୁ।
ସେ ପା ଆମ ବୋଉ କତିରେ ସେ କଣ ହେବେ କହିଲେ ହଲ ହଲ ହେବେ, ଆସିବେ ଖାଇବେ। ଆମ ବୋଉ ଦେବ ଖାଉଥିବେ, ସେ ଖାଇବେ।
ଏ କବାଟ ଖୋଲ।
କବାଟ ଖୋଲା।
ହଁ, ଆସେ ଥଣ୍ଡା।
ହେଇଗଲି, ହେଇଗଲାଣି।
ଏ ମା, ଏ
ଏଠି ବ।
ଏପଟରୁ ସବୁ ଆମର ଆଜି ନନାମାନେ ଆସିକି ଖାଇବେ ବୋଲି ଏପଟରେ ସବୁ ରୋଷେଇ ଚାଲିଛି।
ମୁଁ ନେଇ ଯାଉଛି ଭାତ
ଖେଚୁଡ଼ି ହେଇଗଲାଣି। ଆଜି ଆମର 6ଟା ନନାଙ୍କୁ ଡକା ହେଇଛି, ସେମାନଙ୍କୁ ଖାଇବା ଦେଇକି ବସ୍ତ୍ର ଦେଇକି ବିଦାୟ ଦିଆଯିବ।
ଏ ପାଣି ଆଣି ଭାଇ। ହଁ, ଭାରି ଭଲ। ଆଉ ପାଣି ଆଣି ଦେ।
କହୁଥିଲା ତ ମୋ ଘରକୁ ଆସିଥିଲି, ମୁଁ ତ ଡାକି ନାହିଁ ତତେ କାହିଁକି? ମୁଁ ତ ମନା ତ ଲୋକ
ହେଇକି ଆଇଛନ୍ତି ତାଙ୍କର ବଢ଼ିଆ। ଏଇ ନନାଟି, ଏଇ ନନା, ଏ ନନାଟି ଆମର ପୁରା ଚିକଣ ହେଇକି ଆଇଛନ୍ତି।
ଏଭରଗ୍ରିନ୍ ସବୁବେଳେ ସେ ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ସେଭଳିଆ ଥିବି ହେଲା। ଯେତେବେଳେ ବୁଢ଼ା ହେବେ ସେ ପର୍ଯ୍ୟନ୍ତ ଅନେଇବି ମୁଁ ଏଇଭଳିଆ ଥିବି, ବୁଝିଲ?
ମୁଁ ଏବେ କହି କରୁଛି।
ପଇସା ତା ଭିତରେ ପଡ଼ିବ କଣ?
ଯାଇସାରନ୍ତୁ, ଅଧିକ ରୋଲଟା କରିବି। ନମ କରିଦିଏ, ଧ ଟିକେ।
ମାନେ କଣ?
ଏ ଯୁଗୁନୁ, ନମ କର।